Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ଆଜି ଇଣ୍ଡିଆନ୍ ଅଏଲ୍ ତରଫରୁ ଏକ ସରକାରୀ ନିଯୁକ୍ତିର ଅପରଚ୍ୟୁନିଟି ଆସିଛି। ତା ଉପରେ ମୁଁ ଏକ ଭିଡ଼ିଓ ନେଇକି ଆସିଛି, ଯାହା ଏଇଥିରେ ରହିଛି। ପୋଷ୍ଟ ହେଉଛି ଜୁନିୟର ଇଞ୍ଜିନିୟର, ଯେଉଁମାନେ ଡିପ୍ଲୋମା ପାସ୍ କରିଛନ୍ତି କେବଳ ତାଙ୍କ ପାଇଁ। ତ ଏଥିରେ ବି ITI pass ପିଲାଙ୍କ ପାଇଁ ବି ଅଛି ଭେକେନ୍ସି। ମୁଁ ସେଥିରେ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ତ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଥମେ ତାର ଡିସ୍କ୍ରିପସନ କ'ଣ ଅଛି, କ୍ରାଇଟେରିଆ କ'ଣ ଅଛି, ଆପଣଙ୍କ କ୍ୱାଲିଫିକେସନ କ'ଣ କେମିତି ଲାଗିବ, ସବୁ ଡିଟେଲ୍ସ ବତେଇବି। ତାପରେ ଆପଣଙ୍କୁ ମୁଁ ଅନଲାଇନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, ଆପଣ ଅନଲାଇନ୍ ଆପ୍ଲିକେସନଟି କୋଉଠୁ ପାଇବେ, କେତେ କ'ଣ ପଇସା ପେ କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଇଣ୍ଡିଆନ୍ ଅଏଲ କର୍ପୋରେସନ ଲିମିଟେଡର ଜୁନିୟର ଇଞ୍ଜିନିୟରର ଭ୍ୟାକେନ୍ସି ଆସିଛି। ଠିକ ଅଛି, ଜୁନିୟର ଇଞ୍ଜିନିୟର ଭ୍ୟାକେନ୍ସି ଅଛି। ଆପଣଙ୍କର ଆପ୍ଲିକେସନ ରହିବ ଅନଲାଇନ। ଦେଖନ୍ତୁ, ଏଇଠି ଅନଲାଇନ ଆପ୍ଲିକେସନ ଆପଣଙ୍କର ରହିଲା। ଠିକ ଅଛି। ତାର ଦେଖନ୍ତୁ, Indian Oil Corporation Limited has invited online application for non executive post. ଯୋଉ ଜୁନିୟର ଇଞ୍ଜିନିୟର ଅଛି, ଅନଲାଇନ ଆପ୍ଲିକେସନ ପୋଷ୍ଟ IOCL ତରଫରୁ ଆସିଛି। ଠିକ ଅଛି। ତ ଚାଲନ୍ତୁ ତଳକୁ ଦେଖିବା। ଏଠି ଦେଖନ୍ତୁ, ଇଣ୍ଡିଆନ ଅଏଲ ଜବ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି। ଯେମିତି ଦେଖନ୍ତୁ, ୟାର କ୍ରାଇଟେରିଆ ପ୍ରଥମେ ଦେଖନ୍ତୁ କ'ଣ କ'ଣ ସେ ଲେଖିଛି। ଯେମିତି ଆପଣଙ୍କର educational qualification, age, salary, important documents କ'ଣ ରହିବ, important date, important documents, selection process, application fee କେତେ ରହିବ ଆଉ କେମିତି ଆପ୍ଲାଏ କରିବେ। ମୁଁ ଏ ସବୁଗୁଡ଼ା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓ କାଟିବେନି, କାଟିଲେ ଜାଣିପାରିବେନି। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ହେଉଛି IOCL, Indian Oil Corporation Limited. Category ଆପଣଙ୍କର ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଠିକ ଅଛି, କାଟାଗୋରୀ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ରେ ଆସୁଛି IOCL ର। ତାପରେ ଟାଇପ୍ ଅଫ୍ ଜବ୍ ହେଉଛି ପରମାନେଣ୍ଟ ଜବ୍। ଜୁନିୟର ଇଞ୍ଜିନିୟରଟା ପରମାନେଣ୍ଟ ଜବ୍ ଅଛି। ଚାଲନ୍ତୁ ଦେଖିବା ପୋଷ୍ଟ ଗୁଡ଼ା କ'ଣ କ'ଣ ଦେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ଅଛି। ଏଇଟା ହଉଛି ପୋଷ୍ଟର କୋଡ୍ ଅଛି, କାହିଁକିନା ଯେତେବେଳେ ଅନଲାଇନ ଆପ୍ଲାଏ କରିବେ, ସେଠି କୋଡ୍ ଦରକାର ପଡେ। ତାପରେ ଆପଣଙ୍କର ଏଇଟା ରହିବ ରିଫାଇନାରୀ ନାଁ। ଠିକ ଅଛି। ତଳକୁ ଟୋଟାଲ କେତେ ପୋଷ୍ଟ ଅଛି। ଏଇଟା UR କହିଲେ ଜେନେରାଲ, EWS କହିଲେ ଆପଣଙ୍କର SC, ST ଆଉ OBC। ତ ଗୋଟିଏ ଗୋଟେ ଦେଖିବା କାହାର କେତେ ଭ୍ୟାକେନ୍ସି ଅଛି। ଦେଖନ୍ତୁ, 201 ଯୋଉ ପୋଷ୍ଟ କୋଡ୍ ଅଛି, ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ IV ପ୍ରଡକ୍ସନରେ। ଦେଖନ୍ତୁ, ଗୁଜୁରାଟରେ ବାହାରିଛି। ଗୁଜୁରାଟରେ ଯୋଉ ଆମର IOCL refinery ଅଛି, ଟୋଟାଲ 47ଟା ପୋଷ୍ଟ ବାହାରିଛି। 20ଟା ହଉଛି ଏଥିରୁ UR ପାଇଁ। ଠିକ ଅଛି, ଜେନେରାଲ ଲୋକଙ୍କ ପାଇଁ 20ଟା, EWS ପାଇଁ ଚାରିଟା, SC ପାଇଁ ତିନିଟା, ST ପାଇଁ ସାତଟା ଆଉ OBC ପାଇଁ 13ଟା। ଠିକ ଅଛି। ତ ସେଇ ଜୁନିୟର ଇଞ୍ଜିନିୟରିଂ ଯୋଉ ପ୍ରଡକ୍ସନ ଡିପାର୍ଟମେଣ୍ଟରେ ପୁଣି ହଳଦିଆ, ଯୋଉ ଆମର ୱେଷ୍ଟ ବେଙ୍ଗଲ କୋଲକାତାରେ ହଳଦିଆରେ ଅଛି ରିଫାଇନାରୀ, ସେଠି ଟୋଟାଲ ବାହାରିଛି ସାତଟା ଯୋଉ ଆମର ଜେନେରାଲ ପାଇଁ। ଠିକ ଅଛି, ସରି, ଟୋଟାଲ ସାତଟା ବାହାରିଛି। ଆମର ଜେନେରାଲ ପାଇଁ ରହିବ ଏଠି ଦିଟା ଆଉ EWS ପାଇଁ ଗୋଟେ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା SC ପାଇଁ ରହିଲା ଏଠି ତିନିଟା, ସରି, SC ପାଇଁ ଦିଟା ରହିଲା, ST ପାଇଁ କିଛି ନାହିଁ, OBC ପାଇଁ ଦିଟା ଅଛି ଏଇଠି ଦେଖନ୍ତୁ। ତାର ସେମିତି ଦେଖନ୍ତୁ, 202 ପୋଷ୍ଟ କୋଡରେ ଆପଣଙ୍କର ରହିଲା Junior Engineering Assistant IV and P IV P and U, ଯୋଉଟା କେବଳ ଗୁଜୁରାଟ ରିଫାଇନାରୀରେ ବାହାରିଛି। ତା ପାଇଁ ଆପଣଙ୍କର ରହିଲା ଏଠି ସାତଟା ଭେକେନ୍ସି ଟୋଟାଲ। ତିନିଟା ଆପଣଙ୍କର ହେଇଗଲା UR ରେ, ଗୋଟେ ଆପଣଙ୍କର ହେଇଗଲା EWS ରେ, SC ରେ କିଛି ନାହିଁ, ST ରେ ଗୋଟେ, OBC ରେ ଦିଟା। ଠିକ ଅଛି। ତାପରେ ନେକ୍ସଟ ପୋଷ୍ଟ କୋଡ ହଉଛି 203, Junior Engineering Assistant IV P and U ଆଉ O and M। ଏଇଟା ହଉଛି ହଳଦିଆରେ ବାହାରିଛି। ତ ଟୋଟାଲ ହଉଛି ଦେଖନ୍ତୁ, ଚାରିଟା ପୋଷ୍ଟ ଅଛି। UR ପାଇଁ ଦିଟା, EWS ପାଇଁ କିଛି ନାହିଁ, SC ପାଇଁ ଗୋଟେ, ST ପାଇଁ ନାହିଁ ଆଉ OBC ପାଇଁ ଗୋଟେ। ଠିକ ଅଛି। ଚାଲନ୍ତୁ ଦେଖିବା ୟାର ଏଜ୍ କଣ ଅଛି, କ୍ରାଇଟେରିଆ। ଏଇଟା ଦେଖନ୍ତୁ, ଏଜ୍ ଲିମିଟରେ ମିନିମମ୍ ଏଜ୍ ହଉଛି 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ଏଜ୍ଟା ହଉଛି 26 ବର୍ଷ। ଆପଣ 18 ବର୍ଷର ତଳକୁ ନ ହେଇଥିବା ଦରକାର ଆଉ 26 ବର୍ଷ ଉପରକୁ ନ ହେଇଥିବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଏଜ୍ ରିଲାକ୍ସେସନ ବି ଦେଇଛି। ଠିକ ଅଛି। କଣ ଏଜ୍ ରିଲାକ୍ସେସନ ଦେଇଛି ଦେଖିବା, ଚାଲନ୍ତୁ ତଳକୁ।
ଦେଖନ୍ତୁ, 1 ନମ୍ବରରେ OBC student ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ ଅଛି। SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ ଅଛି। ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 3 ବର୍ଷ ରିଲାକ୍ସେସନ ରହିଲା। ତ OBC ପାଇଁ 3 ବର୍ଷ, ST SC ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ଆଉ ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ 3 ବର୍ଷ। ତାପରେ ଆପ୍ଲିକେସନ ମୋଡ ଦେଖନ୍ତୁ, ଏଇଠି ଅନଲାଇନ ଆପ୍ଲିକେସନ ମୋଡ ଅଛି। ଏଇଟା ଅଫଲାଇନ ନାହିଁ, କେବଳ ଆପଣଙ୍କୁ ଅନଲାଇନ ହିଁ ଆପ୍ଲାଏ କରିବାକୁ ପଡିବ। ତ ଚାଲନ୍ତୁ ଦେଖନ୍ତୁ, ହୁ can apply, କିଏ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, କାହିଁକିନା ଇଣ୍ଡିଆନ ଅଏଲ ତ ଇଣ୍ଡିଆର ହିଁ, ତ ସେଥିପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ଯେକୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଓଡ଼ିଶାର ଯେକୌଣସି ଜିଲ୍ଲା, ଯେକୌଣସି ବ୍ଲକ, ଗ୍ରାମର ଯେକୌଣସି ବ୍ୟକ୍ତି ଆପ୍ଲାଏ କରିପାରିବେ, ଯାହା ପାଖରେ ଡିପ୍ଲୋମା ଥିବା ଦରକାର। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ ପୋଷ୍ଟିଂ, ଆପଣ ଯୋଉ ପୋଷ୍ଟିଂ ହବ କୋଉଠି ହବ? ଏଇଟା ଗୁଜୁରାଟ ଆଉ ହଳଦିଆ। ହଳଦିଆ ଯୋଉ ଆମର କୋଲକାତା, ୱେଷ୍ଟ ବେଙ୍ଗଲ, ସେଇଠି ହିଁ ଆପଣଙ୍କର ପୋଷ୍ଟିଂ ହବ। ତାପରେ ଲେଖିଛି, "For full information, please visit IOCL official website." IOCL official website ଆପଣ ଭିଜିଟ୍ କରିପାରିବେ ପୁରା ଇନଫର୍ମେସନ ପାଇଁ। ଏଇଠି ଦେଖନ୍ତୁ, ପେ ଆଣ୍ଡ ପର୍କସ, ଯୋଉ ବେନିଫିଟ୍ସ ରହିବ ଆପଣଙ୍କର, IOCL କ'ଣ କ'ଣ ବେନିଫିଟ୍ସ ରହିବ ଦେଖନ୍ତୁ। Besides of basic pay and industrial pattern DA, ଆପଣଙ୍କ ଏଠି DA ରହିଲା ଦେଖନ୍ତୁ, ଠିକ ଅଛି। ଅଦର ଆଲାଉନ୍ସେସ୍ ଆପଣଙ୍କୁ ରହିବ। ତାପରେ HRରେ ଆପଣଙ୍କୁ ବେନିଫିଟ୍ସ ରହିବ। ତାପରେ ହାଉସିଂର ବେନିଫିଟ୍ସ ରହିବ, ଯେମିତି ଆକୋମୋଡେସନ ରହିବ ସେସବୁ। ତାପରେ ଆଜ ପର ଆଭେଲେବିଲିଟି ମେଡିକାଲ ଫେସିଲିଟି ଆପଣଙ୍କୁ ଏଠି ରହିଲା। ପ୍ରଡକ୍ଟିଭିଟି ଇନସେଣ୍ଟିଭ ରହିବ, ଯୋଉଟା ଏକ୍ସଟ୍ରା ପଇସା ବଗେରା ରହୁଛି ପ୍ରଡକ୍ଟ ଉପରେ। ତାପରେ ପରଫର୍ମାନ୍ସ ଲିଙ୍କ ଇନସେଣ୍ଟିଭ, ଏଇଟା ବି ଗୋଟେ ଇନସେଣ୍ଟିଭ ରହିବ ଆପଣଙ୍କର। ତାପରେ ଏଥିରେ ଆପଣଙ୍କ ଗ୍ରାଚୁଇଟି ଅଛି, PF ବି କଟିବ ଆପଣଙ୍କର। ତାପରେ ଗ୍ରୁପ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ରହିବ ଆପଣଙ୍କର, ଠିକ ଅଛି। ତାପରେ ଲିଭ୍ ଏନକ୍ୟାସମେଣ୍ଟ ଅଛି। ତାପରେ ଦେଖନ୍ତୁ, ଲିଭ୍ ଟ୍ରାଭେଲ କନସେସନ ଅଛି, ଆପଣ ଟ୍ରାଭେଲ କରିବେ, ତାର ବି କନସେସନ ଅଛି। LFA ରହିବ। Contributory superannuation benefits fund scheme ବି ରହିଛି। ହାଉସ ବିଲ୍ଡିଂ ଆଡଭାନ୍ସ ରହିଛି, ଘର ବଗେରା ତିଆରି କଲେ ତା ପାଇଁ ଆଡଭାନ୍ସ ମିଳିବ। ତାପରେ କନଭେୟାନ୍ସ ଆଡଭାନ୍ସ ବି ରହିଛି। ମେଣ୍ଟେନାନ୍ସ ରିଏମ୍ବର୍ସମେଣ୍ଟ ଅଛି, ଯଦି କିଛି ମେଣ୍ଟେନାନ୍ସ କାମ ଆପଣଙ୍କ କୌଣସି ଜିନିଷରେ କରାଇବେ ତ ସେଥିରେ ରିଏମ୍ବର୍ସମେଣ୍ଟ ଅଛି। ଚିଲଡ୍ରେନ୍ ଏଜୁକେସନ ର ଆଲାଉନ୍ସେସ୍ ଅଛି, ଆପଣଙ୍କ ଛୁଆ ବି ପାଠ ପଢିବ, ତାର ବି ଆଲାଉନ୍ସେସ୍ ଅଛି ଆଜ ପର କର୍ପୋରେସନ ରୁଲ। ଏତକ ଯାକ ବେନିଫିଟ ଦେଇଛି ଇଣ୍ଡିଆନ ଅଏଲର, ତ ବହୁତ ବେନିଫିଟ୍ସ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ କଣ ଦେଇଛି। A candidate is allowed to apply only one post. ଆପଣ କେବଳ ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ, ଗୋଟିଏରୁ ଅଧିକ ଆପ୍ଲାଏ କରିପାରିବେନି। ଯଦି ଅଧିକ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହେଇଯିବ। ତାପରେ ଦେଖନ୍ତୁ, ଆପଣ ଯୋଉ ସିଲେକ୍ସନ ପ୍ରୋସେସ ଦେଇଛି, କଣ କେମିତି ସିଲେକ୍ସନ ପ୍ରୋସେସ ରହିବ ଦେଖନ୍ତୁ। ଦ ସିଲେକ୍ସନ ଏଇଠି, the selection methodology comprise written test and skill. ଆପଣ ରିଟିନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ହବ, ପ୍ରଫିସିଏନ୍ସି ଫିଜିକାଲି ଟେଷ୍ଟ ହବ, ଠିକ ଅଛି, ଯୋଉଟା SPPT, ଠିକ ଅଛି। ତାପରେ ଏଇଠି ଆପଣ SPPT will be qualifying nature. ଆପଣ ଏଇ ଟେଷ୍ଟ ଗୁଡା ସବୁ ସରିଲା ପରେ ଆପଣ କ୍ୱାଲିଫାଇ ହେବେ ଜବ୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ପେପର କଣ କୋଉ ଟାଇପର ଆପଣଙ୍କର ରହିବ ଦେଖନ୍ତୁ। ଥ୍ରୀ ସେକ୍ସନ ରହିବ, ଟୋଟାଲ ତିନିଟା ସେକ୍ସନ ଆପଣଙ୍କର ରହିବ। ଯୋଉଟା ଏ ହଉଛି ସବଜେକ୍ଟ ନଲେଜ 75 ମାର୍କ। ଆପଣ ଯୋଉ ସବଜେକ୍ଟ ନଲେଜ ଅଛି, ତା ଦେହରେ ଆପଣଙ୍କର 75 ମାର୍କ ରହିବ। ତାପରେ ଆପଣଙ୍କର ନ୍ୟୁମରିକାଲ ଏବିଲିଟିରେ ଦେଖନ୍ତୁ 15 ମାର୍କ ରହିବ। ତାପରେ ସି ରେ ହଉଛି ଆପଣଙ୍କର ଜେନେରାଲ ଆୱାରନେସ୍ ଯୋଉଟା, ତାର 10 ମାର୍କ ରହିବ। ତ ଆପଣ ଟୋଟାଲ କେତେ 100 ମାର୍କ ହେଲା। 100ରୁ ସବଜେକ୍ଟ ନଲେଜରେ 75 ମାର୍କ, ନ୍ୟୁମରିକାଲ ଆବିଲିଟିରେ 15 ମାର୍କ, ଜେନେରାଲ ଆୱାରନେସରେ 10 ମାର୍କ, ଠିକ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ, every candidates will have to secure 40% marks in written. ସମସ୍ତେ କ୍ୟାଣ୍ଡିଡେଟ୍ କମ ସେ କମ 40% ମାର୍କସ ରଖିବାକୁ ପଡିବ ରିଟିନ୍ ଟେଷ୍ଟରେ, ଠିକ ଅଛି। Test for being shortlisted for qualifying for SPPT. ଆପଣ 40% ମାର୍କ ରଖିଲେ ସର୍ଟ ଲିଷ୍ଟେଡ ହେବେ କ୍ୱାଲିଫାଇ SPPT ପାଇଁ, ଠିକ ଅଛି। ତାପରେ ଯୋଉ relaxation will be applicable SC ST candidates, ଠିକ ଅଛି। କେବଳ SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରିଲାକ୍ସେସନ ଆପ୍ଲାଏ ହେବ। ଦେଖନ୍ତୁ, ଯୋଉ ଆପ୍ଲିକେସନ ଫିଟା ଅଛି, ଏଇଠି ଦେଖିବା କଣ। ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 150 ଟଙ୍କା ଆପ୍ଲିକେସନ ଫି ଅଛି, ଠିକ ଅଛି। EWS candidates ପାଇଁ, ଆଙ୍କ ପାଇଁ ବି 150 ଟଙ୍କା ଆପ୍ଲିକେସନ ଫି। OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆପଣଙ୍କର ରହିଗଲା 150 ଟଙ୍କା କ୍ୟାଣ୍ଡିଡେଟ୍ସ ଫି।
ତାପରେ PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଦେଖନ୍ତୁ, କିଛି ଫିସ୍ ନାହିଁ। SC ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ ନୋ ଫିସ୍। ତ ଏଇଠି କେବଳ ଫିସ୍ ଲାଗିଲା ଜେନେରାଲ କ୍ୟାଣ୍ଡିଡେଟକୁ 150 ଟଙ୍କା, EWS କ୍ୟାଣ୍ଡିଡେଟକୁ 150 ଟଙ୍କା, OBC କ୍ୟାଣ୍ଡିଡେଟକୁ 150 ଟଙ୍କା, 150 ଟଙ୍କା। ତାପରେ PWD, SC, ST କୁ ନୋ ଫି, ତାଙ୍କୁ କିଛି ଫିସ୍ ନାହିଁ। ଚାଲନ୍ତୁ ତଳକୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର କ୍ୱାଲିଫିକେସନ କ'ଣ ରହିଛି। ଦେଖନ୍ତୁ, Junior Engineer Assistant IV Production, ଯୋଉଟା ପୋଷ୍ଟ କୋଡ ରହିଛି 201। ଦେଖନ୍ତୁ, ଆପଣଙ୍କର ଏଠି ରହିଲା 3 year diploma in chemical engineering, otherwise petrochemical engineering, otherwise chemical ଟେକ୍ନୋଲୋଜିରେ ଯଦି ଆପଣ କରିଥିବେ, ନହେଲେ ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂ, ଯଦି ଆପଣ ୟା ଉପରେ ଇଞ୍ଜିନିୟରିଂ କରିଥିବେ, ଯୋଉଟା ଡିପ୍ଲୋମା 3 ବର୍ଷର, ତ ଆପଣ ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଆଇଭିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଦେଇଛି 3 ଇୟର BSc। ଯଦି ଆପଣ 3 ବର୍ଷ BSc କରିଛନ୍ତି, ଠିକ ଅଛି, କୋଉଥିରେ? ମ୍ୟାଥ୍ସ, ଫିଜିକ୍ସ, କେମିଷ୍ଟ୍ରି, ଏଇଥିରେ ଯଦି ଆପଣ 3 ବର୍ଷ BSc କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅର୍ ଅଥବା industrial chemistry from recognized institute, ଯଦି ଆପଣ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଅଲଗା କରିଛନ୍ତି, ତ ସେଇଠି ବି ହବ। University with 50% mark aggregate for general, general ବାଲା କମ ସେ କମ 50% ମାର୍କ ରଖିଥିବେ, ଠିକ ଅଛି। EWS, OBC candidate କମ ସେ କମ 45 ମାର୍କ, ଠିକ ଅଛି। ଆଉ 45% in case of SC ST candidate against reserve ପୋଜିସନରେ, ଠିକ ଅଛି। ତାପରେ ଏଇଠି ଦେଖ, ଯେମିତିକି ଆପଣଙ୍କୁ କହିଲି, Junior Engineer Assistant IV P&U ପାଇଁ ତାର ପୋଷ୍ଟ କୋଡ ଥିଲା 202। ତ ସେଇଟା ସେମ୍, 3 ବର୍ଷ ଆପଣ ଡିପ୍ଲୋମା କରିଥିବେ ମେକାନିକାଲରେ, ଠିକ ଅଛି। ମେକାନିକାଲରେ 3 ବର୍ଷ ଡିପ୍ଲୋମା କରିଥିବେ ଅଥବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ, ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଅଥବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ। ଆପଣ ଏଇଟା 3 ବର୍ଷ ଡିପ୍ଲୋମା ମେକାନିକାଲରେ ହଉ କି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହଉ କି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ, ଠିକ ଅଛି। ଅର୍ ମ୍ୟାଟ୍ରିକ ୱିଥ୍ ITI, ଯଦି ଆପଣ ଦଶମ ପରେ ITI କରିଛନ୍ତି ଫିଟର ଟ୍ରେଡରେ, ମିନିମମ୍ 2 ଇୟର ଡ୍ୟୁରେସନ, 2 ବର୍ଷର ITI କରିଛନ୍ତି, ତ ଆପଣ ବି ଆପ୍ଲାଏ କରିପାରିବେ ଏଇ ଜବଟା ପାଇଁ, ଯୋଉ ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟଟା। ଅଥବା ଯିଏ BSc କରିଛି ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି, ସିଏ ଆପ୍ଲାଏ କରିପାରିବ, ଠିକ ଅଛି। ତାପରେ ଆପଣଙ୍କ ସାଙ୍ଗେ ଏଇଥିରେ ଦେଇଦେଇଛି ବହୁତ କିଛି ବଏଲର କମ୍ପିଟେନ୍ସି, ଆପଣ ଦେଖିନେବେ ଗୋଟି ଗୋଟି। ତାର ତଳକୁ ଚାଲନ୍ତୁ। Junior Engineering Assistant IV P&U O&M for Haldia Refinery, କେବଳ ୱେଷ୍ଟବେଙ୍ଗଲ ରିଫାଇନାରୀ ପାଇଁ 3 ବର୍ଷ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲରେ engineering, diploma in electrical and electronics engineering from recognized institute। ଆପଣ 3 ବର୍ଷ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଦେବେ, ଡିପ୍ଲୋମା ଆପଣ ଇଲେକ୍ଟ୍ରିକାଲ ହଉ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ହଉ, ଆପଣ ଯଦି କରିଛନ୍ତି। ତାପରେ ଏଇଠି କୌଣସି ୟୁନିଭର୍ସିଟି କୋଉଠୁ ବି ମିନିମମ୍ 50% ମାର୍କ ଆପଣ ସିକ୍ୟୋର କରିଥିବେ, ଜେନେରାଲ, EWS ଆଉ OBC student, ଠିକ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, 45% ମାର୍କ ଯଦି ସିକ୍ୟୋର କରିବେ SC ST candidate against reserve position, ଆପଣ ରିଜର୍ଭ ପୋଜିସନରେ 45% ମାର୍କ ସିକ୍ୟୋର କରିବାର ଅଛି। ତାହେଲେ ଦେଖିବା ଆଉ କ'ଣ ଅଛି। ତାପରେ ଦେଖନ୍ତୁ, ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି। ଷ୍ଟାର୍ଟିଂ ଡେଟ୍ ଅଲରେଡି ଆପ୍ଲାଇ ହେଇ ସାରିଲାଣି, 1 ମେରୁ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଆପ୍ଲାଇ ଅନଲାଇନ ରହୁଛି, ଦେଖନ୍ତୁ, 30 ମେ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି, ଦେଖନ୍ତୁ ଏଇ ଇମ୍ପୋର୍ଟାଣ୍ଟ ନୋଟ୍ସଟା। Be more careful before submit the application form because any type of delay or false information is not allowed by the authority. So before the last date, apply the form. Last date ପୂର୍ବରୁ ଆପଣ ଫର୍ମ ଟିକେ ଆପ୍ଲାଇ କରିବେ। ଯଦି ଆପଣ ଲେଟ୍ରେ ଫର୍ମଟି ସବମିଟ୍ କଲେ, ତ ସେଥିପାଇଁ ଅଥରିଟି ଦାୟୀ ନାହିଁ। ଆଉ ସବମିଟ୍ କଲା ବେଳକୁ କୌଣସି ଭୁଲ ତଥ୍ୟ ଦେବେନି କି ଭୁଲ ସାର୍ଟିଫିକେଟ ଦେବେନି, ଠିକ ଅଛି। ତାପରେ ଦେଖନ୍ତୁ ତଳକୁ, ଆପ୍ଲାଇ କେମିତି କରିବେ ଅନଲାଇନ। ମୁଁ ଏଇଗୁଡ଼ା ଆପଣଙ୍କୁ ଦେଖନ୍ତୁ, ଯୋଉ କ୍ୟାଣ୍ଡିଡେଟ୍ କେମିତି ଆପ୍ଲାଇ ଅନଲାଇନ କରିବେ, ମୁଁ ଡାଇରେକ୍ଟ ଆପଣଙ୍କ ୱେବସାଇଟ୍ କି ନେଇଯିବି, ସେଠି ଦେଖେଇ ଦଉଛି। ତ ଚାଲନ୍ତୁ ଆମେ ଦେଖିବା ଆପ୍ଲାଇ ଅନଲାଇନଟା କେମିତି ଆପଣ ଏଇଠି। ତ ଏଇଠି ଦେଖନ୍ତୁ, ଏଇଟା ଇଣ୍ଡିଆନ ଅଏଲର ଅଫିସିଆଲି ୱେବସାଇଟ୍। ଏଠି ଦେଇଛି ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ। ୟା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ମିଳିବ, ଯାହାକି ମୁଁ ଭିଡ଼ିଓ ତଳେ ଦେଇଦେବି, ସେଠୁ ଡାଉନଲୋଡ କରିବେ। Second, click here to apply online, ୟା ଉପରେ କ୍ଲିକ୍ କରିବେ, ଆପ୍ଲାଇ ଅନଲାଇନ କରିବେ, ଫିଲ୍ଅପ୍ କରିବେ ଅନଲାଇନ। ତାପରେ ଥାର୍ଡ ଷ୍ଟେପ୍ ହେଉଛି ଆପଣଙ୍କ click for application fees payment। ଯୋଉ 150 ଟଙ୍କା ଆପ୍ଲିକେସନ ଫି ଅଛି, ୟା ଉପରେ କ୍ଲିକ୍ କରିକି ଆପଣ ପେ କରିବେ। ତାପରେ SC ST caste certificate ଏଇଟା ଫର୍ମାଟ ଅଛି ଏଇଠି। OBC NCL ର କାଷ୍ଟ ଫର୍ମାଟ ଅଛି, OBC ର ଡିକ୍ଲାରେସନ ଅଛି, EWS income and Asset certificate. ଇଏ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅଛି। ଆଉ ଗୋଟେ ମେନ୍ ପଏଣ୍ଟ ଅଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି, ଚାଲନ୍ତୁ। ଆପଣ ଅନଲାଇନ୍ ଆପ୍ଲାଇ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖିଛି, "After successful submission of online application and online fees payment, the candidate are required to send the following document concerned authority to the refinery apply for." ତାପରେ "as mentioned in the table clause below by ordinary post so as to reach by 10/6/2000। ସେ କହିଛି 10/6/2023 ଭିତରେ ଆପଣଙ୍କ ଅର୍ଡିନାରୀ ପୋଷ୍ଟ ପଠେଇଲେ ପହଞ୍ଚିଯିବ। ଆପଣ ଯୋଉ ଅନଲାଇନ ଆପ୍ଲିକେସନ ଟି ସବମିଟ କରିବେ, ସବମିଟ କଲା ପରେ ସେ ଯୋଉ କପି ଆସିବ, ସେ କପି ସହ ଆପଣଙ୍କର ଦେଖନ୍ତୁ, print out online application form duly sign, ଯୋଉ ଆପଣଙ୍କର ସାଇନ୍ କରିକି କରାହେଇଥିବା ଅନଲାଇନ ଆପ୍ଲିକେସନ ଫର୍ମଟି। ତାପରେ a colour photograph under self attested, ଆପଣ କଲର ଫଟୋଗ୍ରାଫରେ ସେଲ୍ଫ ଆଟେଷ୍ଟେଡ କରିଥିବେ। Self attested copies of the following document, ଯାହା ଯାହା ଡକ୍ୟୁମେଣ୍ଟ ଆପଣ ଆଟାଚ କରିବେ, ତାର ସବୁ ଫଟୋ କପିରେ ନିଜର ସେଲ୍ଫ ଆଟେଷ୍ଟେଡ କରିବେ। ଏଇଗୁଡ଼ା ଦେଖନ୍ତୁ, ସବୁ ଡକ୍ୟୁମେଣ୍ଟସ କ'ଣ କ'ଣ ଅଛି ଆପଣ ପଢି ନେବେ, ମୁଁ ଦେଇଯିବି ଆଡଭର୍ଟାଇଜମେଣ୍ଟ। ଆପଣ ତା ସହ ୟାକୁ ଆଟାଚ କରିକି କୋଉଠିକି ପଠେଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହଉଛି ଆଡ୍ରେସ। ଆଡ୍ରେସ ଦେଇଛି, ରିଫାଇନାରୀ ନାଁ ଦେଇଛି। ଯଦି ଆପଣ ଗୁଜୁରାଟ ରିଫାଇନାରୀରେ ଆପ୍ଲାଇ କରିବେ, ତାହେଲେ ଆପଣ ଏଇ ଆଡ୍ରେସରେ ପଠେଇବେ: General Manager HR, Indian Oil Corporation Limited, Gujarat Refinery, Jawahar Nagar Visit, Vadodara 391320, Gujarat. ତାପରେ ଆପଣ ହଳଦିଆ ରିଫାଇନାରୀ ଯଦି ଆପ୍ଲାଇ କରିବେ, ତ ଆପଣ ଏଇ ଆଡ୍ରେସରେ ପଠେଇବେ। ଆଉ ୟା ସହ ଏଇ ଆଡଭର୍ଟାଇଜମେଣ୍ଟକୁ ଆପଣ ଯେତେ କ୍ଲିୟରରେ ପଢିବେ, ଏଥିରେ ଲେଖା ହେଇଛି ଆପଣଙ୍କର ଏକ୍ସପିରିଏନ୍ସ। ତ ଚାଲନ୍ତୁ ମୁଁ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି, ଏଇ ଯୋଉ ପୋଷ୍ଟରେ ସେମାନେ ଯୋଉ ଏକ୍ସପିରିଏନ୍ସ ମାଗିଛନ୍ତି, ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଆଇବି 200 ପାଇଁ ସେ କହିଛି minimum one year of post qualification work experience in operation pump house, fired heater, compressor। ଏଇଗୁଡ଼ାକରେ ଆପଣଙ୍କର ଗୋଟେ ବର୍ଷର କମ ସେ କମ ଏକ୍ସପିରିଏନ୍ସ ଥିବା ଦରକାର ତା ପାଇଁ। ତାପରେ ଯୋଉ ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଆଇବି ପାଇଁ, ସେଥିରେ ବି ଆପଣଙ୍କୁ one year post qualification experience ମାଗିଛି, ଠିକ ଅଛି। ତାପରେ ତୃତୀୟଟା ଯୋଉଟା ବାହାରିଥିଲା, ସରି, ଦିଟାରେ ଏକ୍ସପିରିଏନ୍ସ ମାଗିଛି, ଥାର୍ଡଟା ମାଗିନି, ଠିକ ଅଛି। ତ ଆପଣ ଯୋଉ ଆପ୍ଲାଇ କରିବାକୁ ଯିବେ, ଆପଣଙ୍କ ପାଖରେ ନିଶ୍ଚୟ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ସେ ପା ଲେଖିଦେଇଛି ଏଇଠି, ଦେଖୁନାହାନ୍ତି, "Post wise work experience criteria required for the post code 201, 203।" ଆପଣଙ୍କର 201, 203 ପାଇଁ ହିଁ ଏକ୍ସପିରିଏନ୍ସ ଦରକାର। ତ ଆପଣଙ୍କ 202 ପାଇଁ କିଛି ଏକ୍ସପିରିଏନ୍ସ ଦରକାର ନାହିଁ, କେବଳ 201, 203 ପାଇଁ ଏକ୍ସପିରିଏନ୍ସ ଦରକାର, ଠିକ ଅଛି। କାହିଁକିନା 202ରେ ଅଧିକ ଭେକେନ୍ସି, ଆପଣ ଆପ୍ଲାଇ କରିପାରିବେ। ତ ମୁଁ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଆଡଭର୍ଟାଇଜମେଣ୍ଟର ଲିଙ୍କ ଦେଇଦେଇଥିବି, ସେଠି ଆପଣ ଗୋଟେ କ୍ଲିକ୍ କରିକି ଆପ୍ଲାଇ କରିପାରିବେ। ଆଉ ଯୋଉ ଅଫିସିଆଲି ନୋଟିଫିକେସନ ଅଛି, ତାର ବି ଲିଙ୍କ ମୁଁ ଆପଣଙ୍କୁ ଦେଇଦେଇଥିବି, ସେଠି ଆପଣ କ୍ଲିକ୍ କରିକି ଆପ୍ଲାଇ କରିପାରିବେ ଅନଲାଇନ। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଲା, ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ତାହା ନିଶ୍ଚୟ ବତେଇବି କ'ଣ ପ୍ରୋବ୍ଲେମ ଯଦି ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ ଆସିବ, ଆପଣ ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଏକ ଅନ୍ୟ ଭିଡ଼ିଓରେ।